ସଂକ୍ରମଣକୁ ଆଖି ଆଗରେ ରଖି ଲକଡାଉନକୁ ଜୁନ୍ 17 ତାରିଖ ପର୍ଯ୍ୟନ୍ତ ବଢ଼ାଯାଇଛି। ଅର୍ଥାତ୍ ଜୁନ୍ 1ରୁ ଜୁନ୍ 17 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ପୂର୍ବଭଳି ଲକଡାଉନ ଜାରି ରହିବ। 16 ଦିନ ପୁଣି ଲକଡାଉନ ବଢ଼ାଇଛନ୍ତି ରାଜ୍ୟ ସରକାର। ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର କହିଛନ୍ତି, ବର୍ତ୍ତମାନ ବିପଜ୍ଜନକ ସ୍ଥିତିରେ ରହିଛି ରାଜ୍ୟରେ କରୋନା ସଂକ୍ରମଣ। 10% ଉପରେ ରହିଛି ରାଜ୍ୟରେ ସଂକ୍ରମଣର ହାର। ଜୁନ୍ 1 ତାରିଖ ସକାଳ 5ଟା ଯାଏଁ ଲକଡାଉନ ଥିଲା, ଏହାକୁ 17 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ପୂର୍ବରୁ ଶନିବାର ଓ ରବିବାର 2 ଦିନିଆ ସଟ୍ଡାଉନ ମଧ୍ୟ ଜାରି ରହିବ। ଯେମିତି କଟକଣା ଚାଲିଛି, ସେହିପରି କଟକଣା ରହିବ। ରଜ ସରିବା ପର୍ଯ୍ୟନ୍ତ ଏ କଟକଣାକୁ ବଳବତ୍ତର ରଖିବେ ସରକାର। ତେବେ ତିନିଟି ଜିଲ୍ଲା ନୂଆପଡ଼ା, ସୁନ୍ଦରଗଡ଼ ଆଉ ଗଜପତିରେ ସେଲୁନ୍ ଆଉ ବ୍ୟୁଟି ପାର୍ଲରକୁ ଛାଡ଼ି ଅନ୍ୟ ଦୋକାନ ଖୋଲିବ। ସକାଳ 7ଟାରୁ ଦିନ 1 ପର୍ଯ୍ୟନ୍ତ 6 ଘଣ୍ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର ଖୋଲିପାରିବ। ଯଦି ଏ ତିନି ଜିଲ୍ଲାରେ ସଂକ୍ରମଣ ବଢ଼ିବ, ଯାହା କୋହଳ କରାଯାଇଛି ତାକୁ ପ୍ରତ୍ୟାହାର କରିଦିଆଯିବ। ସେପରି ଅନ୍ୟ ଜିଲ୍ଲାଗୁଡ଼ିକରେ ଯଦି ସଂକ୍ରମଣ ହ୍ରାସ ପାଏ, ତାହେଲେ ସେ ଜିଲ୍ଲାରେ ମଧ୍ୟ ପର୍ଯ୍ୟାୟକ୍ରମେ କଟକଣା କୋହଳ କରାଯିବ। ତିନିଟି ଜିଲ୍ଲାକୁ ଛାଡ଼ିଦେଲେ ଅନ୍ୟ ଜିଲ୍ଲାଗୁଡ଼ିକରେ ପୂର୍ବଭଳି କଡ଼ା କଟକଣା ଜାରି ରହିବ। ସକାଳ 7ରୁ 11 ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲିବ। ପୂର୍ବଭଳି ବିବାହ ଏବଂ ଅନ୍ୟାନ୍ୟ ସାମାଜିକ ଉତ୍ସବରେ ଭୋଜିଭାତ ବନ୍ଦ। ବିବାହରେ ମୋଟ 25 ଜଣ ସାମିଲ ହୋଇପାରିବେ। ଅନ୍ତ୍ୟେଷ୍ଟିକ୍ରିୟାରେ ମାତ୍ର 20 ଜଣ ସାମିଲ ହୋଇପାରିବେ। ପୂର୍ବଭଳି ଜରୁରୀ ସେବା ଯୋଗାଉଥିବା ଅଫିସ, ସଂସ୍ଥା ଖୋଲା ରହିବ। ବ୍ୟାଙ୍କ, ଜଳ, ବିଦ୍ୟୁତ୍ ଯୋଗାଣ ସଂସ୍ଥା କାର୍ଯ୍ୟ ଜାରି ରଖିବେ। ଚାଷ ଆଉ ଶିଳ୍ପ କାର୍ଯ୍ୟ ଜାରି ରହିବ। ଯେଉଁଠି ସଂକ୍ରମଣ ପ୍ରଥମରୁ ବଢ଼ିଥିଲା, ସେ ଜିଲ୍ଲାରେ ସଂକ୍ରମଣ ହ୍ରାସ ପାଇବାରେ ଲାଗିଛି ବୋଲି କହିଛନ୍ତି ରାଜ୍ୟ ସରକାର। ଅମାନିଆଙ୍କ ଯୋଗୁଁ କିଛି ସ୍ଥାନରେ ସଂକ୍ରମଣ ବଢ଼ୁଥିବା କହିଛନ୍ତି ମୁଖ୍ୟ ଶାସନ ସଚିବ। 16 ଦିନିଆ ଲକଡାଉନ ପାଳନରେ ସହଯୋଗ କରିବା ପାଇଁ ରାଜ୍ୟବାସୀଙ୍କୁ ସେ ଅନୁରୋଧ କରିଛନ୍ତି।
ଜୁନ୍ 1 ତାରିଖ ସକାଳ 5ଟା ବେଳକୁ ଆମର ଲକଡାଉନ୍, ଦ୍ୱିତୀୟ ଲକଡାଉନ୍ ସରିବାର ସମୟ ଥିଲା। ବର୍ତ୍ତମାନ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ତାକୁ 17 ଜୁନ୍ ସକାଳ 5ଟା ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିବା ପାଇଁ। ଅର୍ଥାତ୍ 16 ଦିନ ପାଇଁ ଆମ ରାଜ୍ୟରେ, ସମଗ୍ର ରାଜ୍ୟରେ ଲକଡାଉନ୍ ଏକ୍ସଟେଣ୍ଡ କରାଗଲା। ଏହି 16 ଦିନ ଲକଡାଉନ୍ ଏକ୍ସଟେନସନ୍ ସହିତ ୱିକେଣ୍ଡରେ ଶନିବାର ଏବଂ ରବିବାର ଦିନ ଟୋଟାଲ୍ ସଟ୍ଡାଉନ୍ ଯେଉଁଭଳି ହେଉଥିଲା, ସେଭଳି ସଟ୍ଡାଉନ୍ ରହିବ ଏବଂ ଯାହା ଯାହା ରେଷ୍ଟ୍ରିକ୍ସନ୍ ଥିଲା ଏବଂ ଯାହା ଯାହା ଏକ୍ଜାମ୍ପସନ୍ ଥିଲା, ସେସବୁ ମଧ୍ୟ କଣ୍ଟିନ୍ୟୁ କରିବ। ନୂଆପଡ଼ା, ଗଜପତି ଏବଂ ସୁନ୍ଦରଗଡ଼ ଏ ତିନୋଟି ଜିଲ୍ଲାରେ ଲକଡାଉନରେ କିଛିଟା କୋହଳ କରାଯାଇଛି। ଅନ୍ୟାନ୍ୟ ସବୁ ଜିଲ୍ଲାରେ 7ଟାରୁ 11ଟା ପର୍ଯ୍ୟନ୍ତ ଲୋକମାନେ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ସୋମବାରରୁ ଶୁକ୍ରବାର ମଧ୍ୟରେ ଯାଇପାରିବେ। କିନ୍ତୁ ଏହି ତିନୋଟି ଜିଲ୍ଲାରେ ତାକୁ 7ଟାରୁ 1 ପର୍ଯ୍ୟନ୍ତ ଏଲାଉ କରାହେଇଛି, ଦିନ 1 ପର୍ଯ୍ୟନ୍ତ, ଅର୍ଥାତ୍ 6 ଘଣ୍ଟା ଏ ତିନୋଟି ଜିଲ୍ଲାରେ ଏଲାଉ କରାଯାଇଛି। ଏବଂ ଏ ତିନିଟି ଜିଲ୍ଲାରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଥିବା ଦୋକାନ ସହିତ ଅନ୍ୟାନ୍ୟ ସମସ୍ତ ଦୋକାନ ଖୋଲିବା ପାଇଁ, 6 ଘଣ୍ଟା ଖୋଲିବା ପାଇଁ ରାଜ୍ୟ ସରକାର ଏଲାଉ କରିଛନ୍ତି। ଲକଡାଉନ୍ ଏକ୍ସଟେଣ୍ଡ କରାହେଇଛି। ଏହି ସମୟ ଭିତରେ ସମସ୍ତେ ଷ୍ଟ୍ରିକ୍ଟଲି ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ମାନିବେ ଏବଂ ନିଜେ ସୁରକ୍ଷିତ ରହିବା ସହିତ ପାଖ ପଡ଼ୋଶୀ ଏବଂ ଓଡ଼ିଶାବାସୀ ସମସ୍ତଙ୍କୁ ସୁରକ୍ଷିତ ଆପଣମାନେ ରଖିପାରିବେ। ଅନେକ ଲୋକଙ୍କର ନେଗ୍ଲିଜେନ୍ସ ଯୋଗୁଁ ବର୍ତ୍ତମାନ ଯାହା ଦେଖାହେଉଛି, ଅନେକ ଲୋକ କୋଭିଡ଼ ରୋଗରେ ପୀଡ଼ିତ ହେଉଛନ୍ତି, ଅନେକ ଲୋକଙ୍କର ମୃତ୍ୟୁ ମଧ୍ୟ ଘଟୁଛି। ତେଣୁ ୟାକୁ ହାଲୁକା ଭାବରେ ନ ନେଇ, ଯେହେତୁ ଏହା ଏ ଶତାବ୍ଦୀର ସବୁଠୁ ବଡ଼ ବିପର୍ଯ୍ୟୟ, ତାକୁ ଆଖି ଆଗରେ ରଖି ଆପଣମାନେ ଏହାର ଗୁରୁତ୍ୱ ଉପଲବ୍ଧି କରିବେ।